ନମସ୍କାର ଫ୍ରେଣ୍ଡସ୍, ଆଜି ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟର ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଏକ୍ସପ୍ଲୋର ଓଡ଼ିଶା। ଏକ୍ସପ୍ଲୋର ଓଡ଼ିଶାରେ ଆଜି ଏକ୍ସପ୍ଲୋର ହେବ ଏକ ଚର୍ଚ୍ଚିତ କାହାଣୀ ବା ଚର୍ଚ୍ଚିତ ଖବର, ଯାହା ବର୍ତ୍ତମାନ ଓଡ଼ିଶାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଆପଣମାନେ ଜାଣିଥିବେ, ଏଇ କିଛି ଦିନ ଧରି ବାବୁସାନ, ତୃପ୍ତି ଏବଂ ପ୍ରକୃତି, ଏ ଯେଉଁ ତ୍ରିକୋଣୀୟ କାହାଣୀ ବା ତ୍ରିକୋଣୀୟ ପ୍ରେମ କାହାଣୀର ପର୍ଦ୍ଦାଫାଶ ଚାଲିଛି। ଗଳି କନ୍ଦିଠୁ ଆରମ୍ଭ କରି ସାହି ପଡ଼ିଶା, ସହର ବଜାର, ସବୁଠି ଚର୍ଚ୍ଚା ଏଇ ଚର୍ଚ୍ଚିତ ନାୟକ ଏବଂ ନାୟିକାମାନଙ୍କର କାହାଣୀ। ତା ବିଷୟରେ ମୁଁ କିଛି କହିବି, କିଛି ମନ୍ତବ୍ୟ ଦେବି। ଭାବନ୍ତୁନି ଯେ କାହା ପର୍ସନାଲ ଲାଇଫକୁ ଇଣ୍ଟରଫେୟାର କରି ବା କାହା ବ୍ୟକ୍ତିଗତ ଜୀବନକୁ ନେଇ ମୁଁ କିଛି କଥା କହିବିନି। ମୁଁ କେବଳ ସାମାଜିକ ମନ୍ତବ୍ୟ ଦେବା ପାଇଁ ଆଜି ମୁଁ ଆସିଛି। ବହୁତ ଦିନ ଧରି ଏ ଚର୍ଚ୍ଚା ଚାଲିଲାଣି, କିନ୍ତୁ ଆ ଉପରେ ମୁଁ କୌଣସି ଭିଡ଼ିଓ କରିନଥିଲି ଏଇଥିପାଇଁ ଯେ ମୁଁ ଭାବି ପାରୁନଥିଲି ଯେ କାହା ଜୀବନକୁ ନେଇକି ମୁଁ କ'ଣ କହିବି। ବଟ୍ ଆଜି ମୁଁ ଏ କଥା ବା ଏ ପ୍ରସ୍ତାବ ନେଲି ଦେଲି ଏଇଥିପାଇଁ ଯେ ମୋତେ ଲାଗିଲା ଇଏ ଏକ ସାମାଜିକ ମନ୍ତବ୍ୟ ଦେବା ଉଚିତ ବା ସାମାଜିକ ସ୍ତରରେ ଲୋକମାନଙ୍କ ମନ ଭିତରେ ବହୁତ ଭ୍ରାନ୍ତ ସୃଷ୍ଟି କରୁଛି, ବହୁତ ଭୁଲ ବୁଝାମଣା ସୃଷ୍ଟି କରୁଛି। ଏମାନଙ୍କର କାହାଣୀ ବା ଏମାନଙ୍କର କଥାକୁ ନେଇକି ଲୋକମାନେ ବହୁତ ଏପଟ ସେପଟ କଥାବାର୍ତ୍ତା ହେଉଛନ୍ତି। ସେଥିପାଇଁ ମୁଁ ଭାବିଲି ଗୋଟେ କ୍ଲିୟର କଟ୍ ଓପିନିଅନ୍ ନିଜର ରଖିବା ପାଇଁ। ସୋ ଆରମ୍ଭ କରିବା ଆମେ ତୃପ୍ତି, ପ୍ରକୃତି ଏବଂ ବାବୁସାନ। ଇଏ ହେଉଛନ୍ତି ତିନି ଜଣ ନାୟକ ବା ତିନି ଜଣ ବ୍ୟକ୍ତିତ୍ୱ, ତିନୋଟି ବ୍ୟକ୍ତିତ୍ୱ, ଥ୍ରୀ ପର୍ସନାଲିଟି। ତାଙ୍କୁ ନେଇକି ଆରମ୍ଭ ହୋଇଛି ବାଦ ବିବାଦ ଯାହା କିଛି। କ'ଣ ହେଇଥିଲା ଘଟଣା, କ'ଣ ନାହିଁ, ଆମେ ତାହା ଜାଣିନେ। ତୃପ୍ତି ଆଉ ବାବୁସାନ ଦୁହେଁ ଭଲ ପାଇକି ବିବାହ ବନ୍ଧନରେ ବାନ୍ଧି ହେଇଥିଲେ ଏବଂ ତାଙ୍କ ଭିତରେ କ'ଣ ଘଟିଥିଲା, ସ୍ୱାମୀ ସ୍ତ୍ରୀ ଭିତର କଥା, ଏହା ଆମେ ଜାଣିନେ ସମ୍ପୂର୍ଣ୍ଣ ଭାବରେ। ଯଦିଓ ବର୍ତ୍ତମାନ ଆଇନର ଦ୍ୱାରସ୍ଥ ହୋଇଛନ୍ତି ସେମାନେ, ସେ ଆଇନ ତା ବାଟ କରିବ। କିନ୍ତୁ ଆମେ ଆଜି କଥା ହେବା ଯେ ବାବୁସାନ ହେଉଛନ୍ତି ଓଡ଼ିଶାର ବହୁ ଚର୍ଚ୍ଚିତ ବା ସୁପରଷ୍ଟାର, ଜଣେ ସେଲିବ୍ରିଟି ଏବଂ ପ୍ରକୃତି ମିଶ୍ର ମଧ୍ୟ ଜଣେ ସେଲିବ୍ରିଟି ଏବଂ ତାଙ୍କର ବାବୁସାନଙ୍କର ସ୍ତ୍ରୀ ହେଉଛନ୍ତି ତୃପ୍ତି। ଯେତେବେଳେ ପ୍ରଥମ ଭିଡ଼ିଓଟି ଭାଇରାଲ ହେଲା, ଆମେ ସମସ୍ତେ ଦେଖିଛେ, ଯେତେବେଳେ ପ୍ରଥମ ଭିଡ଼ିଓଟି ଭାଇରାଲ ହେଲା, ଗୋଟେ କାର ଭିତରେ ବାବୁସାନ ଏବଂ ତୃପ୍ତି ବସିଥିବାର ଦୃଶ୍ୟ ଆମେ ସମସ୍ତେ ଦେଖୁଛେ ଭିଡ଼ିଓ ମାଧ୍ୟମରେ। ହଠାତ୍ ଯେତେବେଳେ ଭିଡ଼ିଓ ଆସିଲା, ସମସ୍ତେ ହଠାତ୍ ଆଶ୍ଚର୍ଯ୍ୟ ହେଇଗଲେ ଯେ କେମିତି ବାବୁସାନଙ୍କର ସ୍ତ୍ରୀ ଆଜି ରାସ୍ତା ଉପରକୁ ଯାଇକି ବାବୁସାନଙ୍କୁ ଭିଡ଼ା ଉଟରା କରୁଛି, ଟାଣାଟୁଣି କରୁଛି, ବାଡ଼େଇବାର ଦୃଶ୍ୟ ତ ଆମେ ଭିଡ଼ିଓରେ ଦେଖିନେ। ଇଏ ଓଡ଼ିଶାର ଗଣମାଧ୍ୟମ ଆକୁ ହାଇଲାଇଟେଡ୍ କରୁଛନ୍ତି ଯେ ତୃପ୍ତି ବାଡ଼େଇଲେ ରାସ୍ତା ଉପରେ ବାବୁସାନଙ୍କୁ ବୋଲି କହିକି ଟାଇଟେଲ ଲଗେଇକି ଆକୁ ଭାଇରାଲ କରୁଛି। ତ ବାବୁସାନଙ୍କର ସ୍ତ୍ରୀ ତାକୁ ଟଣାଉଟରା କରୁଛନ୍ତି। ଏ ଦୃଶ୍ୟ ଆମେ ସୋସିଆଲ ମିଡ଼ିଆ ମାଧ୍ୟମରେ ଏ ଦୃଶ୍ୟ ଆମେ ଦେଖିଲେ ଏବଂ ପ୍ରକୃତିକୁ ମଧ୍ୟ ବାବୁସାନଙ୍କର ସ୍ତ୍ରୀ ଯାଇକି ଠେଲୁଛନ୍ତି। ରାଗ ଥାଇପାରେ, ମନ ଭିତରେ କ୍ଷୋଭ ଥାଇପାରେ ଏବଂ ସେ କହୁଛନ୍ତି ଯେ ମୋ ଘର, ମୋ ପରିବାରକୁ ଇଏ ନଷ୍ଟ କରିଦେଇଛି, ମୋ ଘରକୁ, ମୋ ପରିବାରକୁ ଧ୍ୱଂସ କରିଦେଇଛି ବୋଲି ଜୋରରେ ଚିତ୍କାର କରି କହୁଛନ୍ତି। ଏବଂ କିଛି ଲୋକ କହୁଛନ୍ତି, ଇଏ ଦେଖ ପ୍ରକୃତିର ଅସଲ ଚେହେରା ବୋଲି କିଛି ଲୋକ ଚିଲଉଛନ୍ତି। ଇଏ ଥିଲା ସେଦିନର ଦୃଶ୍ୟ ଏବଂ ସେଦିନର ଦୃଶ୍ୟ ପରେ ଆରମ୍ଭ ହେଇଛି କନ୍ଦଳ, ଆରମ୍ଭ ହେଇଛି ଦ୍ୱନ୍ଦ୍ୱ, ଆରମ୍ଭ ହେଇଛି ଚର୍ଚ୍ଚା, ଯାହା ଅଦ୍ୟାବଧି ମଧ୍ୟ ଚାଲିଛି। ମୁଁ କେବଳ ଏତିକି ମନ୍ତବ୍ୟ ଦେବି, ବର୍ତ୍ତମାନ ପରିସ୍ଥିତିରେ ଯେଉଁ ପରିସ୍ଥିତିରେ ଆସି ଆମେ ପହଞ୍ଚିଛେ ଯେ ସେମାନେ ଏଫଆଇଆର ଦେଲେ, ଇଏ ମଧ୍ୟ ଏଫଆଇଆର ଦେଲେ, ବାବୁସାନଙ୍କର ସ୍ତ୍ରୀ ମଧ୍ୟ ଯାଇକି ବାବୁସାନଙ୍କ ନାଁରେ 498 ପିଟିସନ ଦେଲେ ଏବଂ ଏହାରି ଭିତରେ ବାବୁସାନ ଆସି ମଧ୍ୟ ଫେରି ଆସିଲେ ମା କୋଳକୁ। ଏବଂ ବାବୁସାନ ମହାନ୍ତି, ଅପରାଜିତା ମହାନ୍ତି, ଉତ୍ତମ ମହାନ୍ତି, ଇଏ ଯେଉଁ ତିନି ବ୍ୟକ୍ତିତ୍ୱ, ଏମାନେ ବହୁତ ଚର୍ଚ୍ଚିତ, ମାନେ ଓଡ଼ିଶାରେ ଏମାନଙ୍କର ବହୁତ ନାଁ ଅଛି। ଓଡ଼ିଆ ଚଳଚ୍ଚିତ୍ର ଜଗତ ପ୍ରତି ଏମାନଙ୍କର ଡେଡିକେସନ ଅତୁଳନୀୟ, ଏମାନଙ୍କର ଦାନ ଅତୁଳନୀୟ। ତେଣୁକରି ଏମାନଙ୍କୁ କେବେ ବି ଆମେ ଅସମ୍ମାନ କରୁନୁ। କେବଳ କଥା ଏତିକି, ବାବୁସାନ ମହାନ୍ତି ଜଣେ ଏତେ ବଡ଼ ପର୍ସନାଲିଟି, ଏତେ ବଡ଼ ବ୍ୟକ୍ତିତ୍ୱ। ସାର୍, ଆଜି ଯେତେବେଳେ ଆପଣଙ୍କ ଦୁଆରେ ଯାଇକି ଗଣମାଧ୍ୟମ ଠିଆ ହେଉଛି, ଆପଣ ଯଦି ଠିକ୍, ଆପଣ ଯଦି ପ୍ରକୃତରେ ଠିକ କାମ କରିଛନ୍ତି ବା ଯାହା ବି ଆପଣଙ୍କ ଭିତରେ ଅଛି, ଆପଣ 2 ଦିନ ଲାଗିଗଲାଣି, 3 ଦିନ ଲାଗିଗଲାଣି, ଆପଣ କେତେ ଦିନ ଆଉ ଭଣ୍ଡେଇବେ? ଆପଣ କ'ଣ ଆପଣଙ୍କର ଓପିନିଅନଟା ଦେବା ପାଇଁ, ଆପଣଙ୍କର କଥା କହିବା ପାଇଁ ଆପଣଙ୍କର ମାନସିକ ଭାରସାମ୍ୟ ଏତେ ହରେଇ ବସିଛନ୍ତି? ଆପଣଙ୍କ ପଦ, ଆପଣଙ୍କର ଘଟଣା କ'ଣ ଘଟିଥିଲା, ଘଟଣା ତାକୁ କହିବା ପାଇଁ ଆପଣ ଏତେ ଦୁର୍ବଳ ହୋଇପଡ଼ିଛନ୍ତି, ଆପଣ କହିବା ପାଇଁ ବି ଆପଣଙ୍କ ପାଖରେ ଶକ୍ତି ନାହିଁ। କିନ୍ତୁ ସନ୍ଧ୍ୟାବେଳକୁ ରାତିକି ଆସୁଛନ୍ତି ଆପଣ, ଆସିକି ଟିକେ ଟିକେ ଗୋଟିଏ ସେକେଣ୍ଡ, 40 ସେକେଣ୍ଡ ଭିତରେ କହିଦେଇକି ପଳାଉଛନ୍ତି ଯେ ଆପଣମାନେ ଘର ସାମ୍ନାରୁ ଚାଲିଯାଆନ୍ତୁ ଏବଂ ଆପଣମାନେ ଖାଇନାହାନ୍ତି। ଆପଣଙ୍କର ଏତେ ଦୟା ଦେଖେଇବା ବି ଦରକାର ନାହିଁ ଆଜ୍ଞା। ପ୍ରଥମ କଥା, ଯେଉଁମାନେ ବି କହୁଛନ୍ତି କାହିଁକି ଏମିତି ଚର୍ଚ୍ଚା କରୁଛନ୍ତି, ମୁଁ ସେଇମାନଙ୍କ ପାଇଁ କହୁଛି ଆଜ୍ଞା। ବାବୁସାନ ଯଦି ଗୋଟେ ସାଧାରଣ ଲୋକ ହେଇଥାନ୍ତେ, ତାହେଲେ ଚର୍ଚ୍ଚା ହେଇନଥାନ୍ତା। ବାବୁସାନକୁ ଓଡ଼ିଶାର ଲୋକମାନେ, ଓଡ଼ିଶାର ଜନସାଧାରଣ ସେତିକି ବଡ଼ ସ୍ଥାନ ଦେଇଛନ୍ତି, ସେତିକି ବଡ଼ ଜାଗା ଦେଇଛନ୍ତି। ବାବୁସାନକୁ ଓଡ଼ିଶାର ଲୋକମାନେ ସେମାନଙ୍କ ହୃଦୟରେ ସେତିକି ବଡ଼ ଜାଗାଟିଏ ଦେଇଛନ୍ତି। ଯେତେବେଳେ ତାଙ୍କର ଫିଲ୍ମଟା ଆସିଲେ, ଲକ୍ଷ ଲକ୍ଷ ଲୋକ, କୋଟି କୋଟି ଲୋକ ଯାଇକି ହଲରେ ସିନେମା ଦେଖୁଥିଲେ ଏବଂ ତାଙ୍କ ସିନେମାକୁ ଦେଖିକି, ତାଙ୍କ ଅଭିନୟକୁ ଦେଖିକି ତାଙ୍କୁ ତାଳି ବାଡ଼େଇ ପ୍ରଶଂସା କରୁଥିଲେ ଏବଂ ଟିକେଟ ସେଲ୍ ହେଉଥିଲା, ଯେତେବେଳେ ପଇସା ଇନକମ୍ କରୁଥିଲେ, ସେତେବେଳେ ତ ବାବୁସାନ ପଚାରି ନଥିଲେ ଯେ କାହିଁକି ଲୋକମାନେ ମୋତେ ପ୍ରଶଂସା କରୁଛନ୍ତି। ଆଜି ଯେତେବେଳେ ବାବୁସାନଙ୍କ ବିରୁଦ୍ଧରେ ଗୋଟେ ଆଲିଗେସନ ଆସିଛି, ଆପଣ ଭାବନ୍ତୁ ଯେ ଏତେ ଲୋକ କାହିଁକି ଆପଣଙ୍କ ବିଷୟରେ ପଚାରୁଛନ୍ତି, କାହିଁକି ଆପଣଙ୍କ ବିଷୟରେ ଚର୍ଚ୍ଚା କରୁଛନ୍ତି? କୋଉଠି ନା କୋଉଠି ସେମାନଙ୍କର ଆଶା, ବିଶ୍ୱାସ ଏବଂ ଭରସା ଥିଲା ଯେ ବାବୁସାନ ମହାନ୍ତି କେବେ ହେଲେ ବି ଏଭଳି କାମ କରିବେନି ବା ତାଙ୍କ ଜୀବନରେ ଏଭଳି ଝଡ଼ ଆସିବନି। ଆମେ ବି ଜାଣୁଛୁ ମଣିଷ ଜୀବନ ଭୁଲ ଭଟକା ଅଛି। ଆପଣ ଯୋଉ ଗୋଟେ ଇଗୋଇଷ୍ଟିକ ନେଚର ଶୋ କରୁଛନ୍ତି, ଆପଣ ଆସୁଛନ୍ତି, ଅଳ୍ପ ସମୟ ପାଇଁ ମିଡ଼ିଆ ସାମ୍ନାରେ ଦେଖା ହେଇକି ପଳଉଛନ୍ତି, କୌଣସି ସମ୍ୟକ ମନ୍ତବ୍ୟ ଦଉନାହାନ୍ତି, ମାନେ ଆପଣ କ'ଣ ଭାବୁଛନ୍ତି, ଓଡ଼ିଶାର ଜନସାଧାରଣ କ'ଣ ଭକୁଆ? ଆପଣଙ୍କୁ ସେତିକିଟା ସେମାନେ ଭଲ ପାଇଛନ୍ତି, ଆପଣଙ୍କୁ ସେମାନଙ୍କୁ ସେତିକିଟା ତାଙ୍କ ହୃଦୟରେ ସ୍ଥାନ ଦେଇଛନ୍ତି। ସେଇଥିପାଇଁ ଆପଣଙ୍କର ଏଭଳି ସମୟରେ ସେମାନେ ସତ ଜାଣିବାକୁ ଚେଷ୍ଟା କରୁଛନ୍ତି ଆଜ୍ଞା। ପ୍ରକୃତରେ ଘଟଣା କ'ଣ ଘଟିଛି ତାର ପର୍ଦ୍ଦାଫାଶ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଆପଣ ସାଥ ଦଉନାହାନ୍ତି। ଆପଣଙ୍କ ମନ ଭିତରେ ଗୋଟେ ଅହମ୍ଭାବ ରହିଛି, ଆପଣଙ୍କର ଚାଲିରୁ ଜାଣି ହେଉଛି, ଆପଣଙ୍କର ଏକ୍ସପ୍ରେସନରୁ ଜାଣି ହେଉଛି। ଏବଂ ଇଏ ହେଉଛି ଆପଣଙ୍କୁ ବାବୁସାନ ମହାନ୍ତିଙ୍କର ଫ୍ୟାନ୍ ଯେଉଁମାନେ ବି ଅଛନ୍ତି, ସେମାନଙ୍କୁ ମୁଁ କହୁଛି ଯେ ପ୍ରକୃତରେ ଯଦି ଆପଣ ଠିକ୍ କରିଛନ୍ତି, ତାହେଲେ ଆପଣ ସାମ୍ନାକୁ ଆସନ୍ତୁ, ଆପଣ ଫେସ୍ କରନ୍ତୁ। କାହିଁକି ନା ଆପଣ ଲୋକମାନଙ୍କଠୁ ସେତିକି ଭଲ ପାଇବା ପାଇଛନ୍ତି, ଲୋକମାନେ ଆପଣଙ୍କୁ ଆଜି ଷ୍ଟାର ବନେଇଛନ୍ତି। ୱିଦାଉଟ୍ ପିପୁଲ କେବେ ବି ଆପଣ ଷ୍ଟାର ହେଇପାରିବେନି, ଆପଣ ଲୋକମାନଙ୍କ ମନରେ ରହିପାରିବେନି। ଲୋକମାନେ ଯଦି ଆପଣଙ୍କୁ ଗ୍ରହଣ କରିବେନି, ଆପଣ କେବେ ବି ନିଜକୁ କହିପାରିବେନି ଯେ ମୁଁ ଗୋଟେ ବଡ଼ ଷ୍ଟାର ବୋଲି, ଗୋଟେ ବଡ଼ କଳାକାର ବୋଲି। ତେଣୁ ଗୋଟେ କଳାକାର ହିସାବରେ ଆପଣଙ୍କର ପ୍ରଥମ ଦାୟିତ୍ୱ ଯେ ଲୋକମାନେ ଯେଉଁ କମ୍ପ୍ଲେନ୍ କରୁଛନ୍ତି, ଲୋକମାନେ ଯେଉଁ ଅଭିଯୋଗ କରୁଛନ୍ତି, ତାଙ୍କ ଅଭିଯୋଗକୁ ଶୁଣନ୍ତୁ ଆପଣ, ତାଙ୍କ ଅଭିଯୋଗକୁ ଆପଣ ଆକ୍ସେପ୍ଟ କରନ୍ତୁ, ଆପଣ ଗ୍ରହଣ କରନ୍ତୁ ଏବଂ ତାଙ୍କୁ କ୍ଲିୟର କଟ୍ ଉତ୍ତର ଦିଅନ୍ତୁ। ଯଦି ଆପଣ ପ୍ରକୃତରେ ଭୁଲ କରିଛନ୍ତି, ତାହେଲେ କିଛି କଥା ନାହିଁ, ଗୋଟେ ଭୁଲ ମାଗିଦେଲେ ବି ସବୁ କିଛି ଲୋକ କ୍ଷମା କରିଦେବେ। ଲୋକଙ୍କର ଭଲ ଲୋକ ବି ଦୁନିଆରେ ଅଛନ୍ତି। କିନ୍ତୁ ଆପଣ ଆସିବେ, ଆପଣ ଗୋଟେ ହିରୋଇଜିମ୍ ଷ୍ଟାଇଲରେ ଏଣ୍ଟ୍ରି କରିବେ ଏବଂ ଅଳ୍ପ ସମୟ ପାଇଁ ଆସିକି ମିଡ଼ିଆ ସାମ୍ନାରେ କହିବେ, ଆପଣମାନେ ଖରା ତରାରେ ଠିଆ ହେଇଛନ୍ତି, ଘରକୁ ଯାଆନ୍ତୁ। ଯେତେବେଳେ ଦିନ ଯାକ ଠିଆ ହେଉଛନ୍ତି, ଦୟା ଆସୁନି, ରାତିକି ଆସିକି ଆପଣ ରାତି ଗୋଟେ ରାତିକି ଆପଣ ଆସିକି କହୁଛନ୍ତି, ମାନେ କ'ଣ? ଇଏ ହେଉଛି ଗୋଟେ ଇମେଜ କ୍ରିଏଟ୍ କରିବାର, ମିଡ଼ିଆ ସାମ୍ନାରେ ଗୋଟେ ଭଲ ଇମେଜ କ୍ରିଏଟ୍ କରିବାର ଗୋଟେ ମାଧ୍ୟମ ଯେ ମୁଁ ଆସିକି ଏମିତି କହିଦେଲି ତ ମୋର ଇଏ ହେଉଛି ବଡ଼ପଣ। ନା, ଆପଣ ଯୋଉ ପର୍ଯ୍ୟନ୍ତ ଆସିକି ଆପଣଙ୍କର ମନ୍ତବ୍ୟ ଦେଇନାହାନ୍ତି, ଲୋକମାନେ କେବେ ବି ଆପଣଙ୍କୁ ବିଶ୍ୱାସ କରିପାରିବେନି। ତେଣୁ ଦ୍ୱିତୀୟ କଥା ଯୋଉ ହେଉଛି ବାବୁସାନ, ଇଏ ତ ଗଲା ପ୍ରକୃତି ଏବଂ ଆପଣଙ୍କ କଳି, ଯାହା ମୁଁ କହିଛି ପ୍ରଥମରୁ, ବ୍ୟକ୍ତିଗତ ଜୀବନରେ ମୁଁ ଆପଣଙ୍କର ପ୍ରବେଶ କରିବିନି ଏବଂ ବ୍ୟକ୍ତିଗତ ଜୀବନରେ ମୁଁ ପ୍ରବେଶ କରିନାହିଁ। କାହା ବ୍ୟକ୍ତିଗତ ଜୀବନରେ କ'ଣ ହେଇଛି କ'ଣ ନାହିଁ, କାରଣ ମୁଁ ଦେଖିନି କି ଜାଣିନି କି ମୋ ପାଖରେ କୌଣସି ଖବର ନାହିଁ, ସତ୍ୟତା ନାହିଁ ଯେ ମୁଁ ଆପଣଙ୍କ ବ୍ୟକ୍ତିଗତ ଜୀବନକୁ ନେଇକି କିଛି କହିବି। ମୁଁ କେବଳ ଏତିକି କହିବି, ଯାହା ଆପଣଙ୍କର ସ୍ତ୍ରୀ କହୁଛନ୍ତି, ତୃପ୍ତି ମିଶ୍ର, ସରି, ତୃପ୍ତି ମହାନ୍ତି, ତୃପ୍ତି ମହାନ୍ତିଙ୍କର ଷ୍ଟେଟମେଣ୍ଟ କହୁଛି, ସୋସିଆଲ ମିଡ଼ିଆରେ ବା ବଡ଼ ବଡ଼ ନ୍ୟୁଜ୍ ଚ୍ୟାନେଲରେ ଆମେ ଦେଖିଛେ ଯେ ବାବୁସାନ ଗଞ୍ଜେଇ ପିଉଥିଲେ ଏବଂ ନିଶା ପିଉଥିଲେ, ନିଶା ନେଉଥିଲେ, ଚରସ ନେଉଥିଲେ। ଇଏ କଥା ଆପଣଙ୍କର ସ୍ତ୍ରୀ କହୁଛନ୍ତି, ଆମେ କହୁନୁ। ଏ କଥା ଯେତେବେଳେ ଓଡ଼ିଶାର ଜନସାଧାରଣ ଜାଣିବେ ବା ଜାଣିଲେ, ସେମାନେ ଆଶ୍ଚର୍ଯ୍ୟ ହେବେନି? ସେମାନେ ଆପଣଙ୍କୁ ନିନ୍ଦା କରିବେନି କେମିତି? ଗୋଟେ ସେଲିବ୍ରିଟି ଆପଣ, ଗୋଟେ ଦାୟିତ୍ୱବାନ ନାଗରିକ, ଆପଣ ଯଦି ନିଶାବାଦୀ ହେବେ, ଆପଣ ଯଦି ଗଞ୍ଜେଇ ପିଇବେ, ଆପଣ ଯଦି ଗଞ୍ଜେଇ ଚରସ ଭଳି ଯାହା ଆଇନ ମନା କରୁ, ଯାହାକୁ ଆଇନ ମଧ୍ୟ ବାରଣ କରୁଛି ଯେ ସର୍ବ ଜନସାଧାରଣ ଜାଗାରେ ବା ସ୍ଥାନରେ ୟାକୁ ବିକ୍ରି କରାଯାଇ ପାରିବ ନାହିଁ, ୟାକୁ ଜନସମାଜକୁ ଆଣାଯାଇ ପାରିବ ନାହିଁ, ଗଞ୍ଜେଇ, ଚରସ, ଅଫିମ, ଡ୍ରଗ୍ସ ଏସବୁ ଜିନିଷ ଯାହାକି ବହୁତ ଭୟାନକ ନିଶାଦ୍ରବ୍ୟ, ଏଭଳି ନିଶାଦ୍ରବ୍ୟ ଆପଣ ଗୋଟେ ସେଲିବ୍ରିଟି ହେଇ, ଆପଣ ଜଣେ ଦାୟିତ୍ୱବାନ ନାଗରିକ ହେଇ, ଯାହାକୁ 4.5 କୋଟି ଲୋକ ଆଇଡଲ ବୋଲି ମାନୁଛନ୍ତି, ଆପଣଙ୍କୁ ଫଲୋ କରୁଛନ୍ତି, ସ୍ପେଶାଲି ମୁଁ ବି I am your big fan. ଆପଣଙ୍କୁ ଦେଖି ଆମେ ପ୍ରେକ୍ଷାଳୟକୁ ଯାଉ, ଆପଣଙ୍କର ସିନେମା ଦେଖିବାକୁ ଆମେ ପ୍ରେକ୍ଷାଳୟକୁ ଯାଉ। My first picture in theatre, that's Romeo, Romeo the lover boy. So I am a big fan. ଆଜି ମୁଁ ଏଇଥିପାଇଁ ପ୍ରଶ୍ନ ଉଠାଉଛି ଯେ ଗୋଟେ ଫ୍ୟାନ୍ ହିସାବରେ ନିହାତି ଭାବରେ ମୋ ମନ ଭିତରେ ଗୋଟେ ସନ୍ଦେହ ଆସିବ ଯେ ବାବୁସାନ ମହାନ୍ତି ଭଳି ଜଣେ ବ୍ୟକ୍ତିତ୍ୱ, ବାବୁସାନ ମହାନ୍ତି ବଡ଼ କଳାକାର, କାହିଁକି ଆଜି ଏଇଭଳି ନିଶାବାଦୀ ହେଲେ? ମୁଁ ତ ଆପଣଙ୍କ ପାଇଁ ପ୍ରେ କରୁଛି ଭଗବାନଙ୍କ ପାଖରେ ଯେ କିଭଳି ଯଦି ପ୍ରକୃତରେ ଆପଣ ନିଶାବାଦୀ, ଯେ ଏଭଳି ନିଶା ଆଡିକ୍ଟେଡ୍ ବା ଆଲକୋହଲ ଆଡିକ୍ଟେଡ୍ ବା ସିଗାରେଟ ଆଡିକ୍ଟେଡ୍, ଗଞ୍ଜେଇ ଆଡିକ୍ଟେଡ୍, ଚରସ ଆଡିକ୍ଟେଡ୍, ପ୍ଲିଜ୍, ସାରା 4.5 କୋଟି ଓଡ଼ିଆ ଆପଣଙ୍କୁ ଅପେକ୍ଷା କରିଛନ୍ତି, ଆପଣଙ୍କର ସିନେମାକୁ ଅପେକ୍ଷା କରିକି ଅଛନ୍ତି। ଆପଣ ଏସବୁଠାରୁ ଦୂରେଇ ଯାଆନ୍ତୁ, କାରଣ ଏସବୁ ଆପଣ ମାନେ ଭଲରେ ଜାଣିଥିବେ, ମେଣ୍ଟାଲି ଆପଣଙ୍କୁ ବହୁତ ୱିକ୍ କରିବ ଏବଂ ବହୁତ ଖରାପ ଦିଗକୁ ଆପଣ ଗତି କରିବେ। ତେଣୁକରି ଓଡ଼ିଶା ଲୋକ ଏ ପ୍ରଶ୍ନ ନିହାତି ପଚାରିବେ ଏବଂ ପ୍ରଶ୍ନ ପଚାରିବାର ଅଧିକାର ସେମାନଙ୍କର ଅଛି। ତାଙ୍କ କଥାକୁ ଆପଣ ଆକ୍ସେପ୍ଟ କରନ୍ତୁ ପଜିଟିଭଲି। ଆଉ ପଜିଟିଭଲି ଆକ୍ସେପ୍ଟ କରିକି ଆପଣ ଯଦି ନିଜ ଜୀବନକୁ ସୁଧାରି ଦେଇପାରିଲେ, ତାଠୁ ବଡ଼ କଥା ଆଉ କିଛି ନାହିଁ। ଭୁଲ ତ ସମସ୍ତେ କରନ୍ତି, କୁସଙ୍ଗରେ ସମସ୍ତେ ପଡ଼ନ୍ତି, କିନ୍ତୁ ଯେତେବେଳେ 4.5 କୋଟି ଲୋକ ଆପଣଙ୍କୁ କହୁଛନ୍ତି ଯେ ଆପଣ ଏସବୁ କରୁଛନ୍ତି, ଭୁଲ କରୁଛନ୍ତି, ତ ଆପଣ ମାନନ୍ତୁ ନା। ଦ୍ୱିତୀୟ କଥା, ଏସବୁ ଘଟଣା ଘଟିଲା କ'ଣ ପାଇଁ? କାହିଁକି ଆଜି ବାବୁସାନ ମହାନ୍ତିଙ୍କର ପରିବାର ଏକ ଅସ୍ୱାଭାବିକ ପରିସ୍ଥିତିରେ ଗତି କରୁଛି ଏବଂ ପ୍ରକୃତି ମିଶ୍ରଙ୍କର ଜୀବନ ବା ପ୍ରକୃତି ମିଶ୍ରଙ୍କର କ୍ୟାରିୟର ଆଜି ମଝି ନଈରେ? କୋଉଠି ନା କୋଉଠି ଗୋଟେ ରକ୍ଷଣଶୀଳ ସମାଜର ଘଟଣା। ଯେତେବେଳେ ମଣିଷ ସଫଳତାର ଉଚ୍ଚତମ ଶୀର୍ଷକୁ ଚଢ଼ିଯାଏ ବା ଯେତେବେଳେ ମଣିଷ ଗୋଟେ ଅୟସ ଆରାମ ଜୀବନ ଭିତରେ ବଞ୍ଚିବାକୁ ଚେଷ୍ଟା କରେ, ବଞ୍ଚିବା ଆରମ୍ଭ କରେ ଏବଂ ମଣିଷ ଯେତେବେଳେ ଟଙ୍କା ପଛରେ ଗୋଡ଼େଇବା ଆରମ୍ଭ କରେ ବା ସେଇ ଟଙ୍କାର ଅପବ୍ୟବହାର କରିବା ଆରମ୍ଭ କରେ, ମଣିଷର ସ୍ଥିତି ଏଇଭଳି ଅବସ୍ଥାରେ ଆସି ପହଞ୍ଚେ। କାରଣ ଗୋଟେ ସାଧାରଣ ଲୋକ ଏଭଳି ଭୁଲ କରିବ କାହିଁକି? ଘରେ ସ୍ତ୍ରୀ ଥାଉ ଥାଉ ଅନ୍ୟ ଝିଅ ସହିତ ମିଳାମିଶା ଏବଂ ଯାହା ବି କିଛି ଆଲିଗେସନ୍ ଆସୁଛି, ଇଏ ହେଉଛି କୋଉଠି ନା କୋଉଠି ଗୋଟେ ରକ୍ଷଣଶୀଳ ସମାଜ ବା ଗୋଟେ ଅତ୍ୟାଧୁନିକ ସମାଜର ପରିଭାଷା। ଇଏ ହେଉଛି ଏକ ଅତ୍ୟାଧୁନିକ ସମାଜର ପରିଭାଷା, ଯେଉଁମାନେ ଆଧୁନିକତାକୁ ପ୍ରାଧାନ୍ୟ ଦିଅନ୍ତି। ଆଧୁନିକତା ନାଁରେ, ପାଶ୍ଚାତ୍ୟ ସଂସ୍କୃତି ସଭ୍ୟତା ନାଁରେ ଏମାନେ ଅପସଂସ୍କୃତି ମୁଣ୍ଡ ଭିତରେ ବା ଅପସଂସ୍କୃତି ମନ ଭିତରକୁ ଆଣନ୍ତି, ଅପସଂସ୍କୃତି ସମାଜରେ ଅପସଂସ୍କୃତିର ପ୍ରଚାର ପ୍ରସାର କରନ୍ତି। ପାଶ୍ଚାତ୍ୟ ସଂସ୍କୃତିକୁ ଆଧାର କରି ଏମାନେ ସମାଜରେ ଅପସଂସ୍କୃତିକୁ ପ୍ରଚାର ପ୍ରସାର କରନ୍ତି ବା ଅପସଂସ୍କୃତିକୁ ଆଣିକି ସମାଜରେ ଲୋକମାନଙ୍କ ଆଗରେ ଦେଖାନ୍ତି। ତେଣୁ ମୋର କହିବା କଥା, ଯାହା ବି ଘଟଣା ଘଟିଛି, ବର୍ତ୍ତମାନ ଆସିବା ଆମେ ସମାଧାନକୁ। ପ୍ରକୃତି ହେଉଛି ଥାର୍ଡ ପାର୍ଟି ବା ତୃତୀୟ ମଣିଷ, ଯିଏକି ତୃପ୍ତି ଏବଂ ବାବୁସାନଙ୍କ ଭିତରେ ଭାଟ ହୋଇ ଠିଆ ହେଇଛି। ତେଣୁ ପ୍ରକୃତିକୁ ଆମେ ଛାଡ଼ିଦେବା, ଆଇନକୁ ଆମେ ଭୁଲିଯିବା। ସତ କଥା ହେଉଛି, ଆଇନ ମାଧ୍ୟମରେ କେବେ ହେଲେ ବି ସମ୍ପର୍କ ବନ୍ଧା ହୁଏନି କି ଆଇନ ମାଧ୍ୟମରେ କେବେ ହେଲେ ବି ସମ୍ପର୍କ ଛିଡ଼ିଯାଏନି। ସମ୍ପର୍କ ବନ୍ଧା ହୁଏ ହୃଦୟରୁ, ସମ୍ପର୍କ ତିଆରି ହୁଏ ହୃଦୟରୁ। ଯେଉଁ ପର୍ଯ୍ୟନ୍ତ ମନ ଭିତରେ ଭଲ ପାଇବା ଆସେନି, ମନ ଭିତରେ ଏକ ସମାଧାନର ବାଟ ତିଆରି ହେଇନି, ସେ ପର୍ଯ୍ୟନ୍ତ କେବେ ହେଲେ ବି ସମାଧାନ ହେଇପାରିବ ନାହିଁ। ବାବୁସାନ ମହାନ୍ତିଙ୍କର ପରିବାର ଅଛି, ତାଙ୍କ ସ୍ତ୍ରୀ ଅଛି, ଗୋଟେ ଛୋଟ ଛୁଆ ଅଛି। ତେଣୁ ଏ ସମ୍ପର୍କକୁ କେହି କେବେ ଅଲଗା କରିପାରିବେ ନାହିଁ। କଥା ହେଉଛି ଯେ ଦୁହିଁଙ୍କ ଭିତରେ ଆପୋଷ ବୁଝାମଣା। ଆଇନ ବ୍ୟବସ୍ଥାକୁ ପଛରେ ପକାନ୍ତୁ। ଆଇନ କେବେ ହେଲେ ବି କେଉଁ ଓକିଲ ଚାହିଁବନି ଯେ ସ୍ୱାମୀ ସ୍ତ୍ରୀ ମିଶିଯାଆନ୍ତୁ। ସମସ୍ତେ ଆଜ୍ଞା ନିଜ ନିଜ ଫାଇଦାରେ ଅଛନ୍ତି। ଯଦି କେସ୍ ଆଗକୁ ଯିବନି, ଯଦି ତାକୁ ନ୍ୟାୟାଳୟରେ ବିଚାର ହେବନି, ତାହେଲେ ଓକିଲ ଆପଣଙ୍କ ପାଇଁ କେସ୍ ଲଢ଼ିବ କେମିତି? ସେ ପଇସା ନେବ କେମିତି? ତେଣୁ ଏଠି ତ ବହୁତ ଲୋକ ବହୁତ କଥା କହିବେ, ବହୁତ ଲୟାର ମଧ୍ୟ ଷ୍ଟେଟମେଣ୍ଟ ଦେଇଛନ୍ତି, ମୁଁ ସୋସିଆଲ ମିଡ଼ିଆରେ ଦେଖିଛି। ସେମାନେ ସମସ୍ତେ ଆହୁରି କଥାଟାକୁ କମ୍ପ୍ଲିକେଟେଡ୍ କରିଦେବା ପାଇଁ ବସିଛନ୍ତି, ଯେମିତି ଦୁଇଟା ପାର୍ଟିର ଏଇଭଳି ଅସୁବିଧାରେ ଆମେ ନିଜ ନିଜର ଫାଇଦା ନେବା, ଆମେ ନିଜ ନିଜର ଆଇନକୁ ବ୍ୟବସାୟ କରିବାରେ ମାହିର ହେବା ବା ଆଇନକୁ ବ୍ୟବସାୟ କରିବା। ଏଇ ସମୟରେ ତ ହିଁ ସେମାନଙ୍କର ଧନ୍ଦା ଆରମ୍ଭ ହୁଏ, ସେମାନଙ୍କର ବ୍ୟବସାୟ ଆଗକୁ ଯାଏ। ତେଣୁକରି ସେମାନଙ୍କ ବ୍ୟବସ୍ଥାରେ ଆପଣ ଦୁଇ ଜଣ ପଡ଼ନ୍ତୁ ନାହିଁ। ଆପଣ ନିଜ ନିଜ ଭିତରେ ଆପୋଷ ବୁଝାମଣା କରନ୍ତୁ। ଆପଣଙ୍କ ସ୍ତ୍ରୀ ସିଏ, ତାଙ୍କୁ ଭଲ ପାଇକି ଆପଣ ବିବାହ କରିଥିଲେ, ଆପଣଙ୍କର ଗୋଟେ ଛୁଆଟେ ଅଛି। ପରିବାରକୁ ଚାହିଁକି ଏବଂ ଆପଣଙ୍କର ଆଗାମୀ ଭବିଷ୍ୟତ, ଯିଏକି ଆପଣଙ୍କର ଛୋଟ ଛୁଆ, ତା ମୁହଁକୁ ଚାହିଁକି ଆପଣ ଆପଣଙ୍କ ପରିବାର ସହିତ ଭଲରେ ରୁହନ୍ତୁ ଏବଂ ଆପଣଙ୍କ ସ୍ତ୍ରୀଙ୍କୁ ଛୋଟ ସରିଟିଏ କହି ଏବଂ ଜୀବନରେ ଏଭଳି ଭୁଲ କରିବେନି ବୋଲି କହି, ସ୍ପେଶିଆଲି ଯେଉଁ ମଦ ବା ଗଞ୍ଜେଇ ଏସବୁ ଠାରୁ ଦୂରେଇ ରୁହନ୍ତୁ। ଆଉ ସବୁ ବ୍ୟକ୍ତିଗତ କଥା ମୁଁ ଜାଣିନି। ଯଦି ଏସବୁ ପ୍ରକୃତରେ ବାବୁସାନ ମହାନ୍ତି ଭଳି ଗୋଟେ ଲୋକ ଏସବୁର ବଶବର୍ତ୍ତୀ ହୋଇଥାଏ, ତାହେଲେ ଦୟାକରି ଦୂରେଇ ଯାଆନ୍ତୁ। କାରଣ ଏସବୁ ଥରଟିଏ ମଣିଷ ଆଡ଼ିକ୍ଟ ହେଇଗଲେ ଏସବୁ ସହିତ ମଣିଷ ତାରି ଭିତରୁ ବାହାରିବା ବହୁତ କଷ୍ଟ ହୋଇପଡ଼େ ମଣିଷକୁ। ତେଣୁକରି କୌଣସି ସ୍ତ୍ରୀ ଚାହିଁବନି, କୌଣସି ଝିଅ ଚାହିଁବନି କି ତା ଲାଇଫ୍ ପାର୍ଟନର କି ତା ସ୍ୱାମୀ ଏଭଳି ମଦ୍ୟାସକ୍ତ ଅବସ୍ଥାରେ ରୁହନ୍ତୁ, କେବେ ବି ଚାହିଁବନି। ତେଣୁ ଏସବୁଠାରୁ ଦୂରେଇ ନିଜ ପରିବାରକୁ ଆପଣେଇ ଖୁସିରେ ରୁହନ୍ତୁ ଏବଂ ଅନେକ ଚଳଚ୍ଚିତ୍ର ଆମକୁ ଭେଟି ଦିଅନ୍ତୁ। ଏବଂ ଓଡ଼ିଆ ଚଳଚ୍ଚିତ୍ର ଜଗତ ଯେଉଁ ଅବସ୍ଥାରେ ପହଞ୍ଚିଛି, ଆମକୁ ଦୁଃଖ ଲାଗୁଛି ଭାବିଲେ। ତା ଭିତରେ କେମିତି ଆପଣ ନିଜକୁ ଆବିଷ୍କାର କରିବେ ଏବଂ ଓଡ଼ିଆ ଚଳଚ୍ଚିତ୍ର ଜଗତ, ଓଡ଼ିଆ କଳାକାରମାନଙ୍କୁ କେମିତି ଗୋଟେ ଭଲ ସ୍ତରକୁ ନେବେ, ତାର ମୁଖ୍ୟ ଉଦ୍ଧାରକାରୀ ହେଉଛି ଆପଣମାନେ, ଆପଣମାନଙ୍କ ଭଳି କେତୋଟି ଆଗଧାଡ଼ିର କଳାକାର। ତେଣୁକରି ଆପଣମାନେ ତା ବିଷୟରେ ଚିନ୍ତା କରନ୍ତୁ, ଓଡ଼ିଆ ଚଳଚ୍ଚିତ୍ର ଆନ୍ଦୋଳନ ଆରମ୍ଭ କରନ୍ତୁ, ଓଡ଼ିଆ ଭାଷା ଆନ୍ଦୋଳନ ଆରମ୍ଭ କରନ୍ତୁ। ଆପଣଙ୍କୁ ଦେଖିକି ଅନ୍ୟମାନେ ପ୍ରେରଣା ପାଇବେ। ଅନ୍ୟ କଳାକାରମାନେ ଯେଉଁମାନେ ଷ୍ଟ୍ରଗଲ୍ କରୁଛନ୍ତି, ଯେଉଁମାନେ ସଂଘର୍ଷ କରୁଛନ୍ତି, ସେମାନେ ପ୍ରେରଣା ପାଇବେ ଆପଣମାନଙ୍କୁ ଦେଖିକି। ଆପଣମାନଙ୍କର ଯେଉଁ ଶକ୍ତି ଅଛି ଆପଣମାନଙ୍କ ଭିତରେ, ଭଗବାନ ଆପଣମାନଙ୍କୁ ଯେତିକି ଦେଇଛନ୍ତି, ଗୋଟେ ଭଲ ପରିବାର ଦେଇଛନ୍ତି, ଉତ୍ତମ ମହାନ୍ତି, ଅପରାଜିତା ମହାନ୍ତି ଭଳି ଗୋଟେ ଭଲ ପରିବାର, ଯେଉଁ ସୁବିଧା ସୁଯୋଗ ଆପଣମାନଙ୍କୁ ଯୋଗାଇ ଦେଇଛନ୍ତି ଭଗବାନ, ତାର ଦୁରୁପଯୋଗ କରନ୍ତୁ ନାହିଁ, ସଦୁପଯୋଗ କରନ୍ତୁ। ଭଗବାନ ନିହାତି ଭାବରେ ଆହୁରି ଆପଣଙ୍କୁ ଆଗକୁ ନେବେ, ଆପଣମାନଙ୍କର ଉତ୍ତର ଉତ୍ତର ଉନ୍ନତି ହେବ। କେବଳ ଏତିକି କହିବି, ବାବୁସାନ, ତୃପ୍ତି ଏବଂ ପ୍ରକୃତି ଏ ତ୍ରିକୋଣୀୟ ପ୍ରେମ କାହାଣୀକୁ ସମ୍ପୂର୍ଣ୍ଣ ଭାବରେ ସମାପ୍ତ କରିବା ପାଇଁ ଗୋଟିଏ ମାତ୍ର ମାଧ୍ୟମ, ପ୍ରକୃତିକୁ ଛାଡ଼ିଦିଅ ତା ରାସ୍ତାରେ। ବାବୁସାନ ମହାନ୍ତି ଏବଂ ତୃପ୍ତି, ନିଜ ପରିବାରକୁ ନିଜେ ସମ୍ଭାଳ ଏବଂ ନିଜ ପରିବାରକୁ ନିଜେ, ନିଜ ପରିବାରର ମଙ୍ଗ ଧର। ଥାର୍ଡ ପାର୍ଟି ଆପେ ଆପେ ତା ବାଟ ଦେଇ ସେ ଚାଲିଯିବ। ଆଶା କରୁଛି ଏ ଭିଡ଼ିଓରେ ବାବୁସାନଙ୍କ ଫ୍ୟାନ୍ ଏବଂ ବାବୁସାନ ମହାନ୍ତି ଏବଂ ଯେଉଁମାନେ ବି ଓଡ଼ିଶାର ଅଗଣିତ ଲୋକ, ଯେଉଁମାନେ ବି ଦେଖୁଥିବେ ଏଇ ଭିଡ଼ିଓ, ନିହାତି ଭାବରେ ବୁଝିପାରୁଥିବେ। ମୁଁ କା ବ୍ୟକ୍ତିଗତ କଥା ଉପରେ ଏଠି କମେଣ୍ଟ ଦେଇନି, କେବଳ ସାମାଜିକ ମନ୍ତବ୍ୟ। ପ୍ରଥମରୁ କହିଥିଲି, ଇଏ ଥିଲା ମୋର ସାମାଜିକ ମନ୍ତବ୍ୟ। ସମାଜରେ ଲୋକମାନଙ୍କ ଉପରେ କୋଉ କୋଉ ପ୍ରଭାବ ପଡ଼ୁଛି ଏବଂ ବାବୁସାନ ମହାନ୍ତିଙ୍କର ପ୍ରକୃତରେ ଡ୍ୟୁଟି କ'ଣ, ପ୍ରକୃତରେ କର୍ତ୍ତବ୍ୟ କ'ଣ, ଏଇ ସମୟରେ କ'ଣ କରିବା ଦରକାର ଏବଂ ସେ କ'ଣ ଭୁଲ କରୁଛନ୍ତି, ତା ବିଷୟରେ ମୁଁ ମନ୍ତବ୍ୟ ଦେଇଛି, ତା ବିଷୟରେ ମୁଁ ଷ୍ଟେଟମେଣ୍ଟ ଦେଇଛି। ଗୋଟେ ଫ୍ୟାନ୍ ହିସାବରେ, ଗୋଟେ ଭଲ ଫ୍ୟାନ୍ ହିସାବରେ ମୁଁ କହିଛି ଏବଂ ଯେଉଁଟା ଠିକ୍ ଲାଗିଲା ମୁଁ ତାକୁ କହିଛି। କେତେ ଠିକ୍ କେତେ ଭୁଲ, ସେଟା ଆପଣମାନେ ଡିସାଇଡ଼୍ କରିବେ। ଆଉ ସେଇ ଅନୁସାରେ ଆପଣ ଦୟାକରି ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ପ୍ଲିଜ୍ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସାହାଯ୍ୟ ସହଯୋଗ ଦ ଏକ୍ସପ୍ଲୋର ଓଡ଼ିଶା ପାଇଁ ବହୁତ ମାତ୍ରାରେ ଦରକାର। ତ ପ୍ଲିଜ୍ ଯାଆନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କର ଭ୍ୟାଲୁଏବଲ୍ କମେଣ୍ଟ, ବାବୁସାନ, ପ୍ରକୃତି ଏବଂ ତୃପ୍ତିଙ୍କ ପାଇଁ ଯାହା ବି ଆପଣଙ୍କ ମନ ଭିତରେ ଅଛି, ଆପଣଙ୍କର ଭ୍ୟାଲୁଏବଲ୍ କମେଣ୍ଟକୁ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଆମେ ବି ଜାଣିପାରିବା ଯେ ପ୍ରକୃତରେ ମୋ ଷ୍ଟେଟମେଣ୍ଟ ଲୋକମାନଙ୍କୁ କେତେ ଭଲ ଲାଗିଛି, ପ୍ରକୃତରେ ମୁଁ ଠିକ୍ କହିଛି ନା ଭୁଲ କହିଛି। It's my opinion. କେତେ ଠିକ୍ କେତେ ଭୁଲ ମୁଁ ଜାଣିନି। ଯେତେବେଳେ ଆପଣ କମେଣ୍ଟ କରିକି ଜଣେଇବେ, ନିହାତି ଭାବରେ ଜାଣିବା ଯେ କ'ଣ ଠିକ୍ କହିଛି, କ'ଣ ଭୁଲ କହିଛି। ସୋ ଏଇଠି ମୁଁ ରହିବି, ଦ ଏକ୍ସପ୍ଲୋର ଓଡ଼ିଶାକୁ ଏଇଠି ରଖିବା। ଦେଖାବା ଆଉ ଗୋଟେ ଭିଡ଼ିଓରେ। Let's watch.